ଗାଇସ୍, ମୁଁ ସ୍ୱାଲତି। ଚାଲନ୍ତୁ, ଆପଣ ମୋର ଗୋଟେ ନୂଆ ବ୍ଲଗ୍କୁ ନେଇକି ଯିବି। ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ କି ଆମେ ସମସ୍ତେ ମିଶିକି ଫ୍ୟାମିଲି ମୁମ୍ବାଇ ଟ୍ରିପ୍ ଯାଇଥିଲୁ, ମହାରାଷ୍ଟ୍ର ଟ୍ରିପ୍ ଯାଇଥିଲୁ। କେଉଁଠି କେଉଁଠି ଗଲୁ, କ'ଣ କ'ଣ ଏନ୍ଜୟ କଲୁ, କିପରି ଭାବେ ଏନ୍ଜୟ କଲୁ, ଆପଣଙ୍କୁ ଭିଡ଼ିଓରେ ଦେଖିବାକୁ ମିଳିବ। ଆପଣ ପୁରା ବ୍ଲଗ୍ ଦେଖନ୍ତୁ। ଆମେ ସମସ୍ତେ କେମିତି ଏନ୍ଜୟ କଲୁ, ମୁଁ କେମିତି ଏନ୍ଜୟ କଲି, ମୋ ଝିଅ ସବୁ କେମିତି ଏନ୍ଜୟ କଲା, ଆପଣ ଏଥିରେ ଦେଖିପାରିବେ। ଆପଣମାନେ ବି ମୋତେ ସିଓର ଭାବେ ଜଣାଇବେ କି ଆପଣମାନେ ମୁମ୍ବାଇ ଯାଇଛନ୍ତି କି କ'ଣ କ'ଣ ଆପଣ ଦେଖିଲେ, ମୁଁ କ'ଣ ମିସ୍ କରିଦେଲି, ଦେଖିପାରିଲିନି ମହାରାଷ୍ଟ୍ରର କେଉଁ ଜାଗା କି କେଉଁଠି କ'ଣ ମିସ୍ କରିଦେଲି, ଆପଣ ମୋତେ ସିଓର ଭାବେ ବ୍ଲଗ୍ରେ ଜଣାଇବେ। ଆମର ବ୍ଲଗ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦେବା ବିଲକୁଲ ବି ଭୁଲନ୍ତୁ ନାହିଁ। ଆମେ ବାହାରି ଯାଇଥିଲୁ ମହାରାଷ୍ଟ୍ର ଟ୍ରିପ୍ରେ। ଆମ ଫ୍ୟାମିଲି ଆଉ ମୋ ମାମୁଁଘର ଫ୍ୟାମିଲି ଆମେ ଯାଇଥିଲୁ। ବ୍ରହ୍ମପୁରଠୁ ଆମ ପାଇଁ ଟ୍ରେନରେ ଟିକେଟ୍ ଆଭେଲେବେଲ୍ ନଥିଲା ଟ୍ରେନରେ, ସେଥିଲାଗି ଆମେ ରାଉରକେଲାଠୁ ହିଁ ଟିକେଟ୍ କାଟିଥିଲୁ। ତା ପୂର୍ବ ଦିନ ଆମେ ରାଉରକେଲାରେ ପହଞ୍ଚି ଯାଇଥିଲୁ। ସେଇଠୁ ଆମ ଟ୍ରେନ୍ ଥିଲା ମୁମ୍ବାଇକୁ। ଦେଖନ୍ତୁ, ଆମେ ମୁମ୍ବାଇ ପହଞ୍ଚିଗଲୁ। ଆମର ଷ୍ଟପେଜ୍ ତ ମୁମ୍ବାଇରେ ହିଁ ଥିଲା, ବଟ୍ ଟ୍ରେନ୍ ଥାନେ ଷ୍ଟେସନରେ ରଖିଦେଇଥିଲା, ତ ସେଇଠୁ ଆମେ କ୍ୟାବ୍ କରିକି ଆମ ହୋଟେଲ ରୁମ୍କୁ ଯାଇଥିଲୁ।
In 500 meters, keep right to stay on Eastern Express Highway, Mumbai, Agra Road.
ଆମେ ତ ଫ୍ରେଶ୍ ଅପ୍ ହେଇ ବାହାରି ଯାଇଥିଲୁ ଫିନିକ୍ସ ମଲ୍ ସ୍ନୋ ୱାର୍ଲଡ ଦେଖିବାକୁ। ଆମେ ତ ବହୁତ ମଜା କରିଥିଲୁ। ଆପଣମାନେ ବି ସିଓର ଭାବେ ଜଣେଇବେ କି ଆପଣ ସ୍ନୋ ୱାର୍ଲଡ ଯାଇଛନ୍ତି କି ନାହିଁ।
ବୁଲାବୁଲି ସରିଯାଇଥିଲା। ଏଇଟା ଥିଲା ଆମର ଡେ ୱାନ୍ର ବୁଲାବୁଲି। ସେଇଠୁ ଆମେ ଆସିଯାଇଥିଲୁ ଆମ ରୁମ୍କୁ। ଆମର ଲଜ୍ରେ ହିଁ ହୋଟେଲ ଫେସିଲିଟି ଥିଲା, ତ ସେଇଠି ଆମେ ଡିନର୍ କରିବା ପାଇଁ ଆସିଯାଇଥିଲୁ। ଡିନର୍ କରିକି ଆମେ ସମସ୍ତେ ରେଷ୍ଟ କରିଥିଲୁ। ତା ପରଦିନ ଆମେ ବାହାରିଥିଲୁ ମୁମ୍ବାଇ ବୁଲିବା ପାଇଁ। ତ ରେଡ଼ି ହେଇଯାଇଥିଲୁ, ବ୍ରେକଫାଷ୍ଟ ବି ଆମର ସରିଯାଇଥିଲା। ସେଇଠୁ ଆମେ ବାହାରି ଯାଇଥିଲୁ ବୁଲିବା ପାଇଁ। ଫାଷ୍ଟ ଆମେ ଯାଇଥିଲୁ ସିଦ୍ଧିବିନାୟକ ମନ୍ଦିର। ସେଇଠୁ ଆମେ ଦର୍ଶନ କରିସାରିଲା ପରେ ଅମ୍ବାନୀ ହାଉସ୍ ଯାଇଥିଲୁ। ସେଇଠି ଦୁର୍ଗା ପେଣ୍ଡେଲ ଲାଗିଥିଲା। ଦୁର୍ଗା ମାଙ୍କର ଦର୍ଶନ କରିସାରିଲା ପରେ ଆମେ ବାହାରି ଯାଇଥିଲୁ ତାଜ ହୋଟେଲ ଦେଖିବା ପାଇଁ ଆଉ ଗେଟୱେ ଅଫ୍ ଇଣ୍ଡିଆ। ଦେଖନ୍ତୁ ଆମେ କେଉଁଭଳି ଭାବେ ମଜା କଲୁ। ସେଇଠୁ ବୁଲାବୁଲି ସରିଲା ପରେ ଆମେ ଗୋଟେ ଫେରି ବୋଟ୍ ବୁକ୍ କରିଦେଇଥିଲୁ ପୁରା ଫ୍ୟାମିଲି ପାଇଁ। ଦେଖନ୍ତୁ, ଏଇଟା ଆମ ବୋଟ୍ ଆମର ଆସିଯାଇଥିଲା। ସେଇଠୁ ଆମେ ସବୁ ବାହାରି ଯାଇଥିଲୁ ବୁଲିବା ପାଇଁ ସମୁଦ୍ରରେ। ବହୁତ ବଢ଼ିଆ ଲାଗିଥିଲା। ମୁମ୍ବାଇର ପୁରା ଭ୍ୟୁ ଆସୁଥିଲା, ଗେଟ୍ ଅଫ୍ ଇଣ୍ଡିଆ ଆଉ ତାଜ ହୋଟେଲ ବହୁତ ବଢ଼ିଆ ଦେଖାଯାଉଥିଲା। ଏଇଠୁ ଆମେ ବହୁତ ମଜା କରିଥିଲୁ। ସେଇଠୁ ଆମକୁ ଲାଗିଥିଲା ଭୋକ, ତ ଆମେ ଯାଇଥିଲୁ ଲଞ୍ଚ କରିବା ପାଇଁ। ଲଞ୍ଚ ସରିଲା ପରେ ଆମେ ଆସିଯାଇଥିଲୁ ମରିନ୍ ଡ୍ରାଇଭ୍। ଏଇଠି ବହୁତ ଆମେ ଏନ୍ଜୟ କରିଥିଲୁ, ବହୁତ ବଢ଼ିଆ ଲାଗିଥିଲା ଜାଗା। ଏଇଠି ବୁଲାବୁଲି ସରିକି ଆମେ ଯାଇଥିଲୁ ଜୁହୁ ବିଚ୍ ଆଉ ହିରୋ ହିରୋଇନମାନଙ୍କର ଘର ଦେଖିବା ପାଇଁ। ସେଇଠୁ ଆମେ ବୁଲାବୁଲି ସରେଇ ଦେଇଥିଲୁ। ଦେନ୍ ଆମେ ଯାଇଥିଲୁ ଆମର ରୁମ୍କୁ। ଆମେ ପୁରା ଟାୟାର୍ଡ଼ ହେଇଯାଇଥିଲୁ। ଏଇଭଳି ଥିଲା ଆମର ମୁମ୍ବାଇରେ ଡେ 2। ଆଜି ତ ଥିଲା ଆମର ଡେ 3। ଆମେ ସମସ୍ତେ ରେଡ଼ି ହେଇଯାଇଥିଲୁ, ବ୍ରେକଫାଷ୍ଟ ବି ଆମର ସରେଇ ଦେଇଥିଲୁ। ସେଠୁ ଆମେ କ୍ୟାବ୍ ବୁକ୍ କରିଦେଇଥିଲୁ, ବାହାରି ଯାଇଥିଲୁ ମୁମ୍ବା ମା ଟେମ୍ପଲ୍ ଦେଖିବା ପାଇଁ। ସେଇଠି ଦର୍ଶନ ସରିଲା ପରେ ଆମେ ଯାଇଥିଲୁ ମହାଲକ୍ଷ୍ମୀ ଟେମ୍ପଲ୍ ଆଉ ମାର୍କେଟ ବୁଲିଥିଲୁ, ଯେଉଁଟା ହେଉଛି ଚୋର ବଜାର, ମୁମ୍ବାଇର ବହୁତ ପୁରୁଣା ମାର୍କେଟ। ତ ବୁଲାବୁଲି ସବୁ ସରିଯାଇଥିଲା। ଆମେ ରୁମ୍କୁ ଆସିଯାଇଥିଲୁ, ଫ୍ରେଶ୍ ହେଇଯାଇଥିଲୁ, ଡିନର୍ ବି କରିଦେଇଥିଲୁ। ଆମ ଗାଡ଼ି ଅଲରେଡ଼ି ଆସିଯାଇଥିଲା। ଆମେ ଏବେ ବାହାରିଲୁ ଶିରିଡ଼ି ପାଇଁ। ଗେଲୁ।
वो मेरे को ऐसा कर रहे थे।
ଆମେ ଆମେ ତ ପହଞ୍ଚି ଯାଇଥିଲୁ ଶିରିଡ଼ିରେ। ଜଲ୍ଦି ଜଲ୍ଦି ଆମେ ରେଡ଼ି ହେଇଯାଇଥିଲୁ। ଆମେ ମନ୍ଦିର ପାଖରେ ହିଁ ରୁମ୍ ନେଇଥିଲୁ। ବ୍ରେକଫାଷ୍ଟ ଆମେ କରିଦେଇଥିଲୁ। ସେଇଠୁ ଆମେ ବାହାରି ଯାଇଥିଲୁ ସାଇବାବାଙ୍କ ଦର୍ଶନ ଲାଗି। ବହୁତ ସୁନ୍ଦର ଭାବେ ସାଇବାବାଙ୍କ ଦର୍ଶନ ହେଇଥିଲା। ହଁ, ଭିଡ଼ ଟିକେ ଅଧିକ ଥିଲା, ତ ସେଇ ହିସାବରେ ଆମକୁ ଟିକେ 4-5 ଘଣ୍ଟା ଲାଗିଗଲା। ଦର୍ଶନ ତ ଆମର ହେଇଯାଇଥିଲା। ସେଇଠୁ ଆମେ ଟିକେ ମାର୍କେଟିଂ କରିବା ପାଇଁ ଯାଇଥିଲୁ। ଭୋଗ ବଗେରା କିଣିଥିଲୁ, ମୂର୍ତ୍ତି କିଣିଥିଲୁ। ଦେନ୍ ଆମେ ଆସି ଯାଇଥିଲୁ ଆମ ରୁମ୍କୁ। ଆଜି ତ ଥିଲା ଆମର ଡେ 5। ଆମେ ସକାଳୁ ସକାଳୁ ସବୁ ରେଡ଼ି ହେଇଯାଇଥିଲୁ ବୁଲିବା ପାଇଁ ଶିରିଡ଼ିରେ। ଶିରିଡ଼ିରେ ଗୋଟେ ପାର୍କ ଅଛି, ହେରିଟେଜ୍ ପାର୍କ ବୋଲି। ଆମେ ସମସ୍ତେ ସେଇଠି ଆସି ଯାଇଥିଲୁ।
ଏଇଟା ଅରିଜିନାଲ ଗନ୍ନା ଜୁସ୍।
ଆଜି ତ ଥିଲା ଡେ 6। ଆମେ ସମସ୍ତେ ରେଡ଼ି ହେଇକି ବାହାରି ଯାଇଥିଲୁ ଶନିଶ୍ରୀଙ୍କର ଦର୍ଶନ କରିବା ପାଇଁ। ସେଇଠୁ ଆମେ ଆସିଲା ବେଳେ ଦେଖିଲୁ କି ଦୋଳି ଲାଗିଥିଲା, ଯେଉଁଟାକି ଗଛ ସହିତ ଆଟାଚ୍ ଥିଲା। ଆମେ ସେଇଠି ଟିକେ ମସ୍ତି କଲୁ ଆଉ ପିଓର ଆଖୁ ଜୁସ୍ ମଧ୍ୟ ପିଇଲୁ। ତାପରେ ଆମେ ଆସି ଯାଇଥିଲୁ ଠାକୁରଙ୍କର ଦର୍ଶନ କରିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଶନିଶ୍ରୀ।
घट किती छान वाढले बघा ना.
ଶନିଶ୍ରୀଙ୍କ ଦର୍ଶନ କଲା ପରେ ଆମେ ବାହାରି ଯାଇଥିଲୁ। ସେଇଠି ଗୋଟେ ବହୁତ ବଡ଼ ଶିବଙ୍କର ଟେମ୍ପଲ୍ ଥିଲା, ଆମେ ସେଇଟା ବି ଦର୍ଶନ କରିଥିଲୁ। ସେଇଠୁ ଆମେ ଯାଇଥିଲୁ ଭଗବତୀ ଦେବୀଙ୍କର ଦର୍ଶନ କରିବା ପାଇଁ। ବହୁତ ସୁନ୍ଦର ଦେଖାଯାଉଥିଲେ ମା। ଆମର ଦର୍ଶନ ତ ସରିଯାଇଥିଲା। ଏଇଠି ଥିଲା ଆମର ଡେ 6 କମ୍ପ୍ଲିଟ୍। ସେଇଠୁ ଆମେ ପଳେଇଥିଲୁ ରୁମ୍କୁ, ରେଷ୍ଟ କରିଥିଲୁ। ଆଜି ତ ହେଇଯାଇଥିଲା ଡେ 7। ଆମେ ସମସ୍ତେ ବାହାରି ଯାଇଥିଲୁ ଔରଙ୍ଗାବାଦ ବୁଲିବା ପାଇଁ। ଫାଷ୍ଟ ଆମେ ଦର୍ଶନ କରିବା ପାଇଁ ଯାଇଥିଲୁ ଘୃଣ୍ଣେଶ୍ୱର ଟେମ୍ପଲ୍, ଯାହାକି 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟିଏ ଜ୍ୟୋତିର୍ଲିଙ୍ଗ। ବହୁତ ସୁନ୍ଦର ଭାବେ ମହାପ୍ରଭୁଙ୍କ ଦର୍ଶନ ହେଇଯାଇଥିଲା ଶିବ ଶମ୍ଭୁଙ୍କର। ସେଇଠୁ ଆମେ ଆସି ଯାଇଥିଲୁ ଏଲୋରା ଗୁମ୍ଫା ଦେଖିବା ପାଇଁ।
ଆହିନ ତ ପ୍ରଚାର ହୋଇ।
और अब एक मिनट।
रेडी।
अच्छा।
के नाम से बिलीव करके ले तो लिए, एनर्जी आएगा।
गलत क्यों बोलेंगे दीदी?
क्या बोला? पॉजिटिव।
ये सब एक दिया, एमेथिस्ट दिया, एक ब्लू कलर का जो लिया ना दीदी ने, वो डिप्रेशन।
ଆମେ ତ ଏଲୋରା କେଭ୍ସ ଦେଖିଦେଇଥିଲୁ। ସେଇଠୁ ଆମେ ଆସିଥିଲୁ ମିନି ତାଜମହଲ ଦେଖିବା ପାଇଁ। ବହୁତ ସୁନ୍ଦର ଦେଖାଯାଉଥିଲା, ଲାଇଟ୍ ବଗେରା ଲାଗିଥିଲା। ଇଭିନିଂ ହେଇଯାଇଥିଲା ଆମେ ପହଞ୍ଚିଲା ବେଳେ। ତ ଦେଖନ୍ତୁ, ତ ଆଜି ସରିଯାଇଥିଲା ଆମର ଡେ 7 ଏଣ୍ଡ ହେଇଯାଇଥିଲା। ଆମେ ଯାଇଥିଲୁ ରୁମ୍କୁ, ରେଷ୍ଟ କରିଥିଲୁ। ତା ପରଦିନ ଆମେ ବାହାରି ଯାଇଥିଲୁ ନାସିକ ପାଇଁ। ତ ଆସିକି ପହଞ୍ଚି ଯାଇଥିଲୁ ନାସିକରେ। ଆଜି ଥିଲା ଆମର ଡେ 8। ତ ଆମେ ପଞ୍ଚବଟୀ ପାଖରେ ରୁମ୍ ନେଇଥିଲୁ। ସେଇଠୁ ଆମେ ବାହାରି ଯାଇଥିଲୁ ଫ୍ରେଶ୍ ଅପ୍ ହେଇକି, ରେଡ଼ି ହେଇକି ବୁଲିବା ପାଇଁ। ଫାଷ୍ଟ ଆମେ ଯାଇଥିଲୁ ରାମକୁଣ୍ଡ, ତାପରେ ସୀତା ଗୁମ୍ଫା, ତାପରେ କାଲାରାମ ଟେମ୍ପଲ୍ ଆଉ କପିଳେଶ୍ୱର ମହାଦେବଙ୍କର ଟେମ୍ପଲ୍। ଗେଲୁଲୁ, ନିଧୁ, ଦେଖିଲ ତାକୁ, ଦେଖିଲ? ଏଇ ଏମିତି ଦେଖ ନିଦୁଲୁ ଏଇ। ତ ଆମେ ସବୁ ବୁଲାବୁଲି କରିକି ରୁମ୍ରେ ରେଷ୍ଟ ନେଇଥିଲୁ। ତ ଆଜି ହେଇଯାଇଥିଲା ଆମର ଡେ 9। ସେଇଠୁ ଆମେ ବାହାରି ଯାଇଥିଲୁ ତ୍ରିମ୍ବକେଶ୍ୱର ଟେମ୍ପଲ୍ ଦେଖିବା ପାଇଁ ଆଉ ତପୋବନ ଦେଖିବା ପାଇଁ। ଆମକୁ ତ ବହୁତ ଭଲ ଭାବେ ଦର୍ଶନ ମିଳିଯାଇଥିଲା ଶିବ ମହାପ୍ରଭୁଙ୍କର। ତ୍ରିମ୍ବକେଶ୍ୱର ଟେମ୍ପଲ୍ ମଧ୍ୟ 12ଟା ଜ୍ୟୋତିର୍ଲିଙ୍ଗ ଭିତରେ ଯାଉଛି। ତ ଆମେ ଦର୍ଶନ ସରିକି ବାହାରି ଯାଇଥିଲୁ ତପୋବନରେ ଦର୍ଶନ କରିବା ପାଇଁ। ସେଇଠି ରାମଙ୍କର ବହୁତ ବଡ଼ ଗୋଟେ ଷ୍ଟାଚ୍ୟୁ ଥିଲା। ତ ସେ ସବୁ ଆମେ ବୁଲାବୁଲି କଲୁ। ତାପରେ ଆମେ ଯାଇଥିଲୁ ନାସିକର ମାର୍କେଟ ବୁଲିବା ପାଇଁ। ବହୁତ ବଡ଼ ମାର୍କେଟ ଥିଲା। ଆମେ ସେଇଠି ବୁଲାବୁଲି କଲୁ ଆଉ କିଣାକିଣି ମଧ୍ୟ କଲୁ। ତ ଏଇଠି ଆମ ଟୁର୍ କମ୍ପ୍ଲିଟ୍ ହେଇଯାଇଥିଲା। ନିଧୁ, ହେଇଠି ଇଆଡ଼େ ଦେଖେ।
ଏଇଭଳି ଥିଲା ଆମ ମହାରାଷ୍ଟ୍ରର ପୁରା ଟୁର୍। ତ ଆମେ ଘରକୁ ଆସିଯାଇଥିଲୁ। ତ thank you so much ମୋର ପୁରା ବ୍ଲଗ୍ ଦେଖିବା ପାଇଁ।